ହିଞ୍ଜିଳି ବିଜେଡିରେ ଗୋଷ୍ଠୀ କନ୍ଦଳ। ହିଞ୍ଜିଳି ବିଧାୟକଙ୍କ ଜିଲ୍ଲା ପରିଷଦ ପ୍ରତିନିଧି ଦେବାନନ୍ଦ ମହାପାତ୍ରଙ୍କୁ ବିରୋଧ। ଯେଉଁ ଦଳକୁ ଶ୍ରୀ ମହାପାତ୍ର ଗଲେ, ସେହି ଦଳର କର୍ମୀ ବିରୋଧ। ପୂର୍ବରୁ ବିଜେପି, ଏବେ ବିଜେଡିରେ। ପଞ୍ଚାୟତ ସମିତି ମିଟିଂକୁ ଆସିଲେନି ବିଜେଡି ସମର୍ଥିତ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ। ଆଜି ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ପରିସରରେ ପଞ୍ଚାୟତ ମିଟିଂ ଅନୁଷ୍ଠିତ ହୋଇଥିବା ବେଳେ ମିଟିଂରେ ଅନୁପସ୍ଥିତ ଥିଲେ ବିଜେଡି ସମର୍ଥିତ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ। ଯାହାକି ବର୍ତ୍ତମାନ ବିଜେଡିର ଗୋଷ୍ଠୀ କନ୍ଦଳ ଏବେ ବାଟରେ ପଡ଼ି ଦାଣ୍ଡରେ ଗଡ଼ିବାର ଚର୍ଚ୍ଚା ଜୋର ଧରିଲାଣି। ଯାହା ଖବର ଶୁଣିବାକୁ ମିଳୁଛି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ଅଞ୍ଚଳରେ ବିଭିନ୍ନ କର୍ମୀମାନଙ୍କୁ ପଦପଦବୀ ଦେଇଥିବା ବେଳେ ବିଜେଡି ଭିତରେ ଅସନ୍ତୋଷ ଦେଖାଦେଇ ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳିଛି। ହିଞ୍ଜିଳି ବିଧାୟକଙ୍କ ଜିଲ୍ଲା ପରିଷଦ ପ୍ରତିନିଧି ଦେବାନନ୍ଦ ମହାପାତ୍ରଙ୍କୁ ବିରୋଧ କରି ସମସ୍ତ ବିଜେଡି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ ମିଟିଂକୁ ନ ଆସିଥିବା ଚର୍ଚ୍ଚା ମଧ୍ୟ ଜୋର ଧରିଛି।
ଆମର ହିଞ୍ଜିଳିକାଟୁ ପଞ୍ଚାୟତ ସମିତିର ନବମ ସାଧାରଣ ବୈଠକ ଆଜି ବ୍ଲକ ପରିସରରେ ଅନୁଷ୍ଠିତ ହୋଇଛି। ଏଥିରେ ଆମର ସମସ୍ତ PRM members ଏବଂ ଆମର ବିଭିନ୍ନ ବିଭାଗରୁ କର୍ମଚାରୀ, ଅଫିସର୍ସ ମାନେ ଆସିଥିଲେ। ପୂର୍ବ ପଞ୍ଚାୟତ ସମିତି ମିଟିଂର ଯାହା ଯାହା ଆମର ସାର ନିର୍ଯାସ ବାହାରିଥିଲା, ସେଥିରେ ଆକ୍ସନ୍ ଟେକେନ୍ ପାଇଁ ଯାହା ଯାହା ଡିସିସନ୍ ହେଇଥିଲା, ସେ ବିଷୟରେ ପ୍ରଥମେ ଡିସ୍କସନ୍ କରାଯାଇଥିଲା ଏବଂ ତା ବିଷୟରେ ମଧ୍ୟ ତର୍ଜମା କରାଗଲା। ତତ୍ପରେ ଆମର ଆଜିର ଏଜେଣ୍ଡା ଅନୁଯାୟୀ, ଯେପରିକି ଆମର ପାନୀୟ ଜଳ ପରିମଳ ବ୍ୟବସ୍ଥା, କୃଷି ଏବଂ ଆନୁଷଙ୍ଗିକ କୃଷି ବ୍ୟବସ୍ଥା, ଆମର ସାମାଜିକ ସୁରକ୍ଷା, NRGS, ପ୍ରଧାନମନ୍ତ୍ରୀ ଆବାସ, ତା ସହିତ ଆମର ସପ୍ଲାଇ ସେକ୍ସନର ସବୁ ବିଷୟରେ ମଧ୍ୟ ଡିସ୍କସନ୍ କରାଯାଇଥିଲା। TPSODLର ଅଧିକାରୀମାନେ ମଧ୍ୟ ଆସିଥିଲେ। ବିଭିନ୍ନ ସ୍କିମ୍ ଭିତରେ ଆଲୋଚନା ହେଲା ପରେ ଆମର ନୂଆ ଯେଉଁ ସ୍କିମ୍ ଆସିଛି, ତା ଉପରେ ବେଶୀ ଫୋକସ୍ କରାଗଲା ଏବଂ ତା'ର କିପରି ଉପାଦେୟତା ଲୋକମାନଙ୍କୁ ମିଳିଯିବ, ସେ ବିଷୟରେ ମଧ୍ୟ ଅବଗତ କରାଯାଇଥିଲା।
ବିଭିନ୍ନ ପଞ୍ଚାୟତ ଉପରେ ଡିସ୍କସନ୍ କରାଯାଇଥିଲା ଏବଂ ସେଇଠିକାର ଲୋକମାନଙ୍କର ଯେଉଁ ପ୍ରକାର ସମସ୍ୟା ଅଛି, ସେ ସମସ୍ୟା କେମିତି ସମାଧାନ ହେବ ସେ ବିଷୟରେ ମଧ୍ୟ ଆଲୋଚନା କଲେ। କିନ୍ତୁ ବିଶେଷ କରି ଅନେକ ସରପଞ୍ଚ, ସମିତି ସଭ୍ୟମାନେ ଉପସ୍ଥିତ ନଥିଲେ ଆଉ ସେମାନଙ୍କର ଯେଉଁମାନେ ପଞ୍ଚାୟତକୁ ରିଲେଟ୍ କରୁଛନ୍ତି, ସେମାନଙ୍କର ସମସ୍ୟା କେମିତି ହେବ ସମାଧାନ?
ସମସ୍ତଙ୍କୁ ଆମେ ଖବର ଦେଇଥିଲୁ। ବିଭିନ୍ନ ପଞ୍ଚାୟତ ବିଷୟରେ ବିଭାଗୀୟ ଅଧିକାରୀମାନେ ସବୁ ପଠନ କରିଥିଲେ। ତାଙ୍କର ଯାହା ଡାଉଟ୍ ଥିଲା ଆମେ କହିଥିଲୁ ଏବଂ ଯେଉଁ ଯେଉଁ ପଞ୍ଚାୟତରୁ ମେମ୍ବରମାନେ ଆସିପାରିନଥିଲେ, ତାଙ୍କର PS member କିମ୍ବା ତାଙ୍କର ସରପଞ୍ଚଙ୍କୁ ଆମେ ଜଣାଇ ଦେଇଛୁ ଯେ ସେମାନେ ବିଭାଗୀୟ କର୍ମଚାରୀଙ୍କ ସହିତ ଡିସ୍କସନ୍ କରି ସେ ସମସ୍ୟାର ସମାଧାନ କରିପାରିବେ। ଧନ୍ୟବାଦ।
24 ବର୍ଷ ଧରି ସେମାନଙ୍କ ସରକାର ଥିଲା, ସେମାନଙ୍କ ଭିତରେ ବି ଗୋଷ୍ଠୀ କନ୍ଦଳ ଲାଗି ରହିଥିଲା। ଏବେ ହାରିବା ପରଠାରୁ ସେମାନେ ପୁରା ଭୟଭୀତ ହେଇକରି ତାଙ୍କ ତାଙ୍କ ଭିତରେ ଗୋଷ୍ଠୀ କନ୍ଦଳ ତୀବ୍ର ହୋଇଯାଇଛି। ସେଇ ବିରୋଧ କରିକିରି ସେ କିଛି ସରପଞ୍ଚ, ସମିତି ସଭ୍ୟ ବିଜେଡ଼ିର ସମର୍ଥିତ ସେମାନେ ଆସିନାହାନ୍ତି।
ଶୁଣିବାକୁ ମିଳୁଛି, ଯେଉଁମାନେ ବିଜେଡ଼ିରେ ଅଛନ୍ତି, ଯେଉଁମାନେ ସମିତି ସଭ୍ୟ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ସେମାନଙ୍କୁ ସବୁ ନୂଆ ଦାୟିତ୍ୱ କୁଆଡ଼େ ମିଳିଛି ଆଉ ସେଇ ଦାୟିତ୍ୱକୁ ବିରୋଧ କରିକି ସେମାନଙ୍କ ଭିତରେ ଗୋଟେ ପ୍ରକାର ଗୋଷ୍ଠୀ କନ୍ଦଳ ହୋଇଛି, ହୁଏତ ସେଥିପାଇଁ ସେମାନେ ଆସିନଥିବେ ବୋଲି।
ସେଇ ପ୍ରକାର ଆଜ୍ଞା, ସେ କିଛି ଲୋକ ବିରୋଧ କରୁଛନ୍ତି। ବିରୋଧୀ ଲୋକ କିଛି ଦାୟିତ୍ୱ ଦେଇଦେଇଛନ୍ତି ତାଙ୍କ ଦଳର ମୁଖିଆ, ସେ ଦୃଷ୍ଟି ରଖି ସେମାନେ ଆସିନାହାନ୍ତି।
ତ କ'ଣ ଭାବୁଛନ୍ତି ଆଗକୁ? ସେମାନେ ଯେଉଁ କହୁଛନ୍ତି ଆମେ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ଆମେ ସବୁ ଏକ ଅଛୁ, ଆମେ ସବୁ ଜିତିବୁ, ପୁଣି ଥରେ ନବୀନ ବାବୁ ଆସିବେ, ତ ସେ ଉପରେ ଆପଣ କ'ଣ କହିବେ?
କିଛି ନୁହଁ। 24 ବର୍ଷ ଧରି ତ କିଛି ନିଜ ନିଜ ଏରିଆରେ ଉନ୍ନତିମୂଳକ କାମ କରିପାରିଲେନି। ଏବେ ତ ଆହୁରି ହାରିଗଲେ। ଗଛ ମରିଗଲା ପରେ କ'ଣ ଭୂତ ଆଉ ରହିବ? ସେମାନଙ୍କର ଏବେ 2027ରେ ପୁରା ପଞ୍ଚାୟତ ଇଲେକ୍ସନରେ ନିଲି ରହିବେ ସେମାନେ, କାରଣ ତାଙ୍କ ନିଜ ନିଜରେ ଦୁର୍ନୀତି କରିବାରେ ବ୍ୟସ୍ତ ଅଛନ୍ତି 24 ବର୍ଷରେ, ଆଉ ଆଗକୁ ବି ଦୁର୍ନୀତି କରିବା ଆଶା ରଖିଛନ୍ତି। ତେଣୁକରି ହିଞ୍ଜିଳି ବାସୀ ସେମାନଙ୍କୁ ଏଥର ପରିତ୍ୟାଗ କରିବେ।
ଆଜ୍ଞା, ଯଦି ଦେଖିବା ତାହେଲେ ପଞ୍ଚାୟତ ସମିତିର ସରପଞ୍ଚ, ସମିତି ସଭ୍ୟମାନେ ପଞ୍ଚାୟତ ମିଟିଂକୁ ଆସୁନାହାନ୍ତି, ତ ସେମାନେ ନିଜ ନିଜ ଅଞ୍ଚଳର ସମସ୍ୟା କେମିତି ସମାଧାନ କରିବେ? ଆଉ ଯେଉଁ ପ୍ରକାର 24 ବର୍ଷ ହେଲା ଏ ପ୍ରକାର ଚାଲିଥିଲା, ନବୀନ ବାବୁ ସବୁ କହୁଥିଲେ ସବୁ ଆମେ ବିକାଶ କରୁଛୁ, ଇଏ କରୁଛୁ, କିନ୍ତୁ ତାଙ୍କର ଯେଉଁମାନେ ସମିତି ସଭ୍ୟ, ସରପଞ୍ଚ ମାନେ, ସେମାନେ ତ ଆସୁନାହାନ୍ତି।
ସେମାନେ କେବେ ବି ତାଙ୍କର ଏରିଆର ସମସ୍ୟା ସମାଧାନ କରିନାହାନ୍ତି। ନିଜ ନିଜ ପାଇଁ ଖାଲି ଦୁର୍ନୀତି କରି ଟଙ୍କା ଠୁଳ କରି ରଖିଛନ୍ତି। ଗୋଟେ ଛୋଟିଆ ନେତା କୋଟିଆଧିପତି ବଙ୍ଗଲା କରିକି ଅଛନ୍ତି। ସେମାନେ ଲୋକର ସେବା କେବେ ବି କରିନାହାନ୍ତି କି ତାଙ୍କର ଉଦ୍ଦେଶ୍ୟ ବି ନାହିଁ କରିବା ପାଇଁ।
ନମସ୍କାର, ମୁଁ ସୁରେଶ ବରଡ଼, ସିକିରି ଗ୍ରାମ ପଞ୍ଚାୟତ ସରପଞ୍ଚ, ହିଞ୍ଜିଳି ବ୍ଲକ।
ଆଜ୍ଞା।
କାରଣ କ'ଣ ବୋଇଲେ ଦେଖନ୍ତୁ, ବିଜେଡ଼ିର ଆଗରୁ ଗୋଷ୍ଠୀ କନ୍ଦଳ ଇଲେକ୍ସନ୍ ଆଗରୁ ଥିଲା। ଏବେ କାଳେ ସେ ବିଷୟରେ ହେଇପାରିଥାଏ କ'ଣ ହେଇପାରେ, କାହାକୁ କେଉଁ ପଦପଦବୀ ମିଳିଲା, କ'ଣ ହେଲା କ'ଣ ନାହିଁ, ହୁଏ କାହା ବିରୋଧୀ ତାଙ୍କ ଭିତରେ କରିକି ଆସିନଥିବେ, କ'ଣ ହେଇଥିବ ସେ ବିଷୟରେ ଆଉ କ'ଣ ହେଇଥିବ, ଆଉ ନ ଆସିବାର କାରଣ କ'ଣ? ଆଉ
ତ ଆପଣ ଭାବୁଛନ୍ତି ଯେ ଯେଉଁ ପ୍ରକାର ଯେଉଁ ନବୀନ ବାବୁ ମାନେ ଆସୁନାହାନ୍ତି ହିଞ୍ଜିଳି, ଆଉ ସେମାନଙ୍କର ଯେଉଁମାନେ ପ୍ରତିନିଧି ଅଛନ୍ତି ସେମାନେ ବି ଲୋକଙ୍କ ପାଖରେ ଠିକ୍ରେ ପହଞ୍ଚୁନାହାନ୍ତି, କାମ ଠିକ୍ କରୁନାହାନ୍ତି, ଏସବୁକୁ ନେଇ ଗୋଟେ ପ୍ରକାର କନ୍ଦଳ ହେଇପାରେ?
ଆଗରୁ ତ କରୁନଥିଲା, ଆଉ ଏବେ ଆଉ ସରକାର ଗଲା ପରେ ଆଉ କ'ଣ କରିବେ ତାଙ୍କେ? ଆଉ ଯେ କାହା ପାଖକୁ ଯିବେ? ଆଉ ଥିଲା ବେଳକୁ କରିପାରିଲେନି, ଆଉ ଏବେ ଆଉ ସରକାର ଗଲା ପରେ ଆଉ କେମିତି ଆଉ ଯାଇ ଲୋକ ପାଖରେ ମିଶିକି କ'ଣ କରିବେ? ଆଉ ଯେତେବେଳେ ଥିଲା ତ କରିପାରିଲେନି।
ତ ଏ ଯେଉଁ ସମିତି ମିଟିଂ ନ ଆସିବା ଦ୍ୱାରା ନିଜର ଯେଉଁ ମାନେ ଗ୍ରାମ ପଞ୍ଚାୟତ ରହିଛି, ସେମାନେ ଡେଭଲପ୍।
ଆରେ ଆମେ ଦେଖନ୍ତୁ, ଆମେ ହେଉଛୁ ସରପଞ୍ଚ, ଆମ ଲୋକଙ୍କର ପ୍ରତିନିଧି। ଆମେ ଲୋକଙ୍କର କାମ କ'ଣ କେମିତି ହେବ ଆମେ ଉପସ୍ଥାପନା ଏରିଆଡ଼େ କରିବା କଥା ବ୍ଲକରେ। ହୁଅ ନ ହୁଅ ସେଇଟା ଅଲଗା କଥା, କିନ୍ତୁ ସେମାନେ ଆସୁନାହାନ୍ତି କେଉଁ କାରଣରୁ, କେଉଁ କ'ଣ ପାଇଁ, ସେଇଟା ତାଙ୍କୁ ଜଣା। ଆଉ କ'ଣ, ଆଉ ସେ ଆସିବା କଥା, ମାନବିକତା ଦୃଷ୍ଟିରୁ ଆସିବା କଥା, ଆମର କର୍ତ୍ତବ୍ୟ।
ଗୋଷ୍ଠୀ କନ୍ଦଳ ଏହାର ଗୋଟେ ପ୍ରମୁଖ କାରଣ ହେଇପାରେ?
ହଁ, ହେଇପାରେ, କିଏ କହିପାରିବନି। ଏଟା ହେଇପାରେ ବି କାହାକୁ ପଦ ମିଳିଲା ତାଙ୍କର, କିଏ କୋଡ଼ା ହେଲା କ'ଣ ନାହିଁ ସେ ବିଷୟରେ କ'ଣ ହେଇ ନ ଲାଗିନଥିବେ, ସେଟା ମୁଁ ଜାଣିନି, ଯେତିକି ଜାଣିଛୁ।
ଗଞ୍ଜାମ ଜିଲ୍ଲାରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।